ବଜେଟ୍ ଅଧିବେଶନ ପୂର୍ବ ନିର୍ଦ୍ଧାରିତ ସମୟ ଅନୁଯାୟୀ ଆଜି ଶେଷ ହୋଇନାହିଁ। ଆସନ୍ତା ଏପ୍ରିଲ 16ରୁ 18 ତାରିଖ ପର୍ଯ୍ୟନ୍ତ ସଂସଦର ହେବ ସ୍ୱତନ୍ତ୍ର ଅଧିବେଶନ। ବିଜେପି ଭୋଟରଙ୍କ ଭାବନାକୁ ବ୍ୟବହାର କରୁଛି। ଏଥର ସରକାର ମହିଳାଙ୍କ ପାଇଁ କରିବେ ସ୍ୱତନ୍ତ୍ର ବ୍ୟବସ୍ଥା। କେନ୍ଦ୍ର ସରକାର ଲୋକସଭା ଆସନ ସଂଖ୍ୟା 816କୁ ବୃଦ୍ଧି କରିବା ପାଇଁ ଏକ ବିଲ୍ ଆଣିବା ପାଇଁ ଏପ୍ରିଲ 16ରୁ 18 ମଧ୍ୟରେ ସଂସଦର ଏକ ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିରେ ମହିଳାଙ୍କ ପାଇଁ 273 ଆସନ ସଂରକ୍ଷଣ କରାଯିବ। ବଜେଟ୍ ଅଧିବେଶନ ଏକ ସଂକ୍ଷିପ୍ତ ବିରାମରେ ଯିବା ପରେ ଏହି ବୃଦ୍ଧି କରାଯାଇଛି, ଯାହା ବର୍ତ୍ତମାନ ମୂଳ ଯୋଜନା ତାରିଖ ପରିବର୍ତ୍ତେ ଏପ୍ରିଲ 18ରେ ଶେଷ ହେବାକୁ ସ୍ଥିର ହୋଇଛି। ମାର୍ଚ୍ଚ 9ରେ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 2ରେ ଶେଷ ହେବାର ଥିଲା। କିନ୍ତୁ କାର୍ଯ୍ୟ ସମାପ୍ତ ହେବା ପରେ କୌଣସି ଗୃହକୁ ଅନିର୍ଦ୍ଦିଷ୍ଟ ସମୟ ପାଇଁ ମୁଲତବୀ ରଖାଯାଇନଥିଲା। ଏହି ବର୍ଦ୍ଧିତ ଅଧିବେଶନ ସମୟରେ ସଂସଦ ସମ୍ବିଧାନ ଆଇନରେ ସଂଶୋଧନ ଗ୍ରହଣ କରିବ, ଯାହା ମହିଳା ସଂରକ୍ଷଣ ଆଇନ 2023 ଭାବରେ ଜଣାଶୁଣା। ସରକାର 2029 ନିର୍ବାଚନ ପାଇଁ ବିଧାନସଭାରେ ମହିଳା ପ୍ରତିନିଧିତ୍ୱକୁ ସୁଦୃଢ଼ କରିବା ନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ବିଜେପି ଭୋଟରଙ୍କ ଭାବନାକୁ ବ୍ୟବହାର କରୁଛି କିମ୍ବା ଆଦର୍ଶ ଆଚରଣ ସଂହିତା ଉଲ୍ଲଂଘନ କରୁଛି ବୋଲି ବିରୋଧୀଙ୍କ ଅଭିଯୋଗର ଉତ୍ତର ଦେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ପୂର୍ବରୁ ସୂଚନା ଦେଇଥିଲେ ଯେ ସରକାର ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ ସଂଶୋଧନ ଆଗତ କରିବାକୁ ଚାହୁଁଛନ୍ତି। ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଶେଷ ଦିନ ଏପ୍ରିଲ 16ରେ ଉଭୟ ଗୃହକୁ ପୁନର୍ବାର ବୈଠକ ପାଇଁ ମୁଲତବୀ ରଖାଯାଇଛି। ତେବେ ସଂସଦର ବଜେଟ୍ ଅଧିବେଶନ ଏକ ବିସ୍ତାରିତ ଅଧିବେଶନରେ ପ୍ରବେଶ କରୁଥିବାରୁ ସଂସଦରେ ମହିଳା ସଂରକ୍ଷଣ ଏକ ସର୍ବୋଚ୍ଚ ପ୍ରାଥମିକତା ବୋଲି ଗତକାଲି ଏନ୍ଡିଏ ନେତାମାନେ ଗୁରୁତ୍ୱାରୋପ କରିଛନ୍ତି। ଏହି ପ୍ରସଙ୍ଗରେ ବିଜେପି ସାଂସଦ ଯୋଗେନ୍ଦ୍ର ଚାଣ୍ଡୋଲିଆ କହିଛନ୍ତି, ମହିଳାଙ୍କ ପାଇଁ ସଂରକ୍ଷଣ ପ୍ରଦାନ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିବଦ୍ଧତା ଏବଂ ସେହି ପ୍ରତିବଦ୍ଧତାକୁ ପୂରଣ କରିବା ପାଇଁ ବିଜେପି ଏହି ଅଧିବେଶନରେ ମଧ୍ୟ ପ୍ରୟାସ କରିଥିଲା। କିନ୍ତୁ ବିରୋଧୀ ଦଳ ସହଯୋଗ ନ କରିବା ଯୋଗୁଁ ଏହି ମାମଲାକୁ ଏବେ 16, 17, 18 ଏପ୍ରିଲ ପର୍ଯ୍ୟନ୍ତ ଜାରି ରଖାଯାଇଛି। ମହିଳାମାନେ ସେମାନଙ୍କର ନ୍ୟାୟପୂର୍ଣ୍ଣ ସଂରକ୍ଷଣ ପାଇଁ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଏହି ପ୍ରତିବଦ୍ଧତା ପୂରଣ ହେବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।